ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ 2024 ମସିହାର ଅକ୍ଟୋବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ତୁଳା, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ତାହେଲେ ନାମ ରାଶିର ହେଉଛି ତୁଳା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ତୁଳା ରାଶି, ଏ ମାସରେ ଅଧିକରୁ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମର ଫଳ ଟିକେ କମ୍ ମିଳିପାରେ, କିନ୍ତୁ ପରିଶ୍ରମ ଅନୁସାରେ ଫଳ କମ୍ ମିଳିଲେ ବି ସୁଦ୍ଧା ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ତାହେଲେ ଚେଷ୍ଟା କରିବାନି? ଚେଷ୍ଟା କରିବା। ଯଦି ନ ହେଉଛି, ହାରାସମେଣ୍ଟ ହେବା ଉଚିତ ନୁହେଁ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ କେତେବେଳେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆର୍ଥିକ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ। ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସୁଖରେ ବାଧା ଆସିପାରେ ଏବଂ ଜଲ୍ଦବାଜି ହୋଇ କୌଣସି ଡିସିସନ ନେବା ଉଚିତ ନୁହେଁ। ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ଆପଣ ଦୂରେଇ ରୁହନ୍ତୁ। ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ, ଚିନ୍ତା, ଋଣ, ରୋଗ ଏସବୁ ଠାରୁ ଯେତେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୈବାହିକ ଜୀବନରେ ସୁଖ ଆନନ୍ଦ ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ସୁଖ ତ ଆନନ୍ଦ ଦେଖାଦେବ, କିନ୍ତୁ ଛୋଟିଆ କଥାଟି ମୁଁ କହିବି, ଏଠି ଜିଦ୍ଦି ଏବଂ ପୁରୁଣା କଥାକୁ ନେଇ ଆଲୋଚନା କଲେ ନିଶ୍ଚିତ ରୂପରେ ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ପାଇବାର ସମ୍ଭାବନା ଅଛି। ପ୍ରେମ ସମ୍ବନ୍ଧିତରେ ସଫଳତା ମିଳିବ ଏବଂ ବାଣିଜ୍ୟ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଲସ୍ ନୁହେଁ, ପ୍ରଫିଟ୍ ବି ନୁହେଁ। କୌଣସି ଆପଣ ଗଭର୍ଣ୍ଣମେଣ୍ଟ ଲେଭଲରେ ଟେଣ୍ଡର ପକେଇଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଯାହା ମିଳିବ ଆପଣଙ୍କର ପରିଶ୍ରମ, ଆପଣଙ୍କର କର୍ତ୍ତବ୍ୟତା ଏବଂ ଆପଣଙ୍କର ଭାଗ୍ୟଚକ୍ର। ଭାଗ୍ୟଚକ୍ର ଏହା କହୁଛି ଯେ କି ପ୍ରାରବ୍ଧ ଏବଂ ବର୍ତ୍ତମାନ ଦୁଇଟାକୁ ଯୋଡ଼ାଯାଏ, ତାହେଲେ ତାର ଫଳାଫଳ ମିଳିଥାଏ। ଆମେ ସଦା ସର୍ବଦା କହିଥାଉ, ଏ ଜନ୍ମରେ ମୁଁ ସବୁ ଭଲ କାମ କରୁଛି, ମୋ ଜୀବନରେ କୌଣସି ଖରାପ କାମ କରେନି, କିନ୍ତୁ ଖରାପ ହେଉଛି କେମିତି? ପ୍ରାରବ୍ଧ। ତାହେଲେ ପ୍ରାରବ୍ଧକୁ କେମିତି ଶୁଦ୍ଧିକରଣ କରିବା, କେମିତି ପ୍ରାରବ୍ଧକୁ ସୁଧାରିବା? ବର୍ତ୍ତମାନ। ତାହେଲେ ବର୍ତ୍ତମାନକୁ ସୁଧାରିଲେ ପ୍ରାରବ୍ଧ ସୁଧୁରିବ। କିଛି ନିୟମ, କିଛି ନୀତି, କିଛି ଧର୍ମ, କିଛି କର୍ମ ଏବଂ କିଛି କର୍ତ୍ତବ୍ୟ ଦ୍ୱାରା ତାହା ସୁଧାରିବାର ସମ୍ଭାବନା ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅକ୍ଟୋବର ମାସଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ପ୍ରତିକାର କ'ଣ ଅଛି। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୋମବାର, ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସରେ କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ।